ଗାଇଜ୍, ଆଜି ବୁଲିବାକୁ ଗଲାବେଳେ ମୋ ଚପଲ ଛିଣ୍ଡିଗଲା ଆଉ ଏଇ ଛିଣ୍ଡା ଚପଲରେ ମୁଁ ଯାଇଥିଲି ବୁଲିବାକୁ। ହ୍ୟାଲୋ ଗାଇଜ୍, ମୁଁ ହେଉଛି ସନ୍ଧ୍ୟା। ଏବେ ରାଉରକେଲାରେ ଚାଲିଛି ପୂଜାର ମାହୋଲ, ସେଥିପାଇଁ ଆମେ ଯାଇଥିଲୁ ସିଭିଲ ଟାଉନସିପ୍ ଏଇ ସୁନ୍ଦର ମେଢ଼କୁ ଦେଖିବାକୁ। ପେଣ୍ଡାଲ ଯେତିକି ସୁନ୍ଦର ନ ହେଇଛି, ତାଠାରୁ ଅଧିକ ସୁନ୍ଦର ଗଣପତି ବାପ୍ପା ହେଇଛନ୍ତି। ପ୍ରସାଦ ଖାଇ ଆମେ ବାହାରି ଯାଇଥିଲୁ କିଛି ରିଲ୍ସ ବନେଇବାକୁ, କିଛି ଫଟୋଜ ଉଠେଇବା ପାଇଁ। ବହୁତ ସୁନ୍ଦର ଲାଗୁଥିଲା ପେଣ୍ଡାଲ। ଆଉ ଅମନକୁ ଦୋଳିକୁ ବହୁତ ଡର ଲାଗେ।
1000 ଥର।
1000 ଥର। ଛୁଆମାନଙ୍କ ଭଳିଆ 1000 ଥର ଟ୍ରେନରେ ବସିଯିବ, କିନ୍ତୁ ଆଉ ସବୁ ଦୋଳିରେ ବସି ପାରିବନି। ଦେନ୍ ବାହାରକୁ ଆସିକି ଦେଖିଲା ବେଳକୁ ଆମ ସ୍କୁଲରେ ଯୋଉ ଅଙ୍କଲ ଗୋଲା ବିକୁଥିଲେ, ସେ ଏଇଠି ଲଗେଇଛନ୍ତି। ଦେନ୍ କ'ଣ, ଗୋଲା ଖାଇକି ବହୁତ ଫ୍ରେଶ ଲାଗିଲା, ଆମ ସ୍କୁଲ କଥା ମନେ ପଡ଼ିଗଲା। ବହୁତ ଦିନ ପରେ ମୁଁ ଏଇ ଗୋଲା ଟ୍ରାଏ କଲି, ବହୁତ ଟେଷ୍ଟି ଲାଗିଲା। ଦେନ୍ ଏଇ ଷଣ୍ଢ ମତେ ମାରିବା ଚକ୍କରରେ ଥିଲା, ମୁଁ ବଞ୍ଚିକି ବାହାରି ଗଲି। ମତେ ଗାଈ, ଷଣ୍ଢ, ମଇଁଷି ଏମାନଙ୍କଠୁ ବହୁତ ଡର। ଆଉ ଗାଇସ୍, ଦେଖନ୍ତୁ, ପୂଜା ମାହୋଲ ଯୋଗୁଁ କେତେ ମାତ୍ରାରେ ଟ୍ରାଫିକ୍, ବାହାରି ହଉନି, ଗାଡ଼ି ପଶେଇ ହଉନି। ସୋ ଏତିକି ଥିଲା ମୋ ମିନି ବ୍ଲଗ୍। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଟାଟା, ବାଏ ବାଏ, ରହିଲି, ଜୟ ଜଗନ୍ନାଥ।